ହାଏ ଫ୍ରେଣ୍ଡସ୍, ହାପି ସରସ୍ୱତୀ ପୂଜା। ତ ଏଇ ଭିଡ଼ିଓରେ ଆଣିବାର ଉଦ୍ଦେଶ୍ୟ ହେଉଛି, ଗୋଟିଏ ଦିନ ଭିତରେ ଦିଶା ଆମର କ'ଣ କ'ଣ ସବୁ କରୁଛି ଦେଖନ୍ତୁ।
ଠାକୁର ନମ କରିଦେ, ଠାକୁର ନମ କରିଦେ। ଠାକୁର ନମ କରିବୁନି? ଠାକୁର ନମ କରିବୁନି? କରିଦେ, ନମ କରିଦେ, ନମ କରିଦେ। ଠାକୁରକୁ ଚାହିଁକି ନମ କର। କିନ୍ତୁ ହାତ ଯୋଡ଼ି ନମ କରିଦେ, ହାତ ଯୋଡ଼ି।
ଏଠି ମୁଁ ଅଲରେଡ଼ି ସବୁ କିଛି ସଜାଡ଼ି ଦେଇଛି।
ହାତ ଯୋଡ଼ି।
ଦିଶା ସକାଳୁ ଉଠିକି ଯାଇକି ଠାକୁରଙ୍କ ପାଖରେ ବସି ପଡ଼ିଲା। କିଛି ବି କେହି କାହାକୁ କହିନାହାନ୍ତି, ସିଧା ଗଲା ବସି ପଡ଼ିଲା। ତାପରେ ମୁଁ ତ ସଜାଡ଼ିଛି, ତା ବାପା ନାହାନ୍ତି, ଆସିଲେ ପୂଜା ହେବ।
କାଇଁ ଦିଶା କାଇଁ, ଦିଶା କାଇଁ, ଦିଶା କାଇଁ? ଜେଜେ ପିନ୍ଧିବେ ଖାଇବେ।
ତା ଭିତରେ ମୁଁ ତାକୁ ସଜବାଜ କରିଦେଲି, ନୂଆ ଡ୍ରେସ୍ ପିନ୍ଧେଇଦେଲି।
ଜେଜେ ଘଷିବେ ଦାନ୍ତ।
ସିଏ ଦେଖନ୍ତୁ ସେଠି କ'ଣ କରୁଛି।
ଦେଖିଲୁ, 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 ଖାଇ। ମା ମା ଘଷିବେ। ଏ ଦେଖିଲୁ, ଦେଖିଲୁ, ମାମା କାଇଁ? ଏଇଟା ତୁ ହେଇ ଦେଖ, ଦେଖ, ଦେଖ। ଚାନ୍ଦ ଚାଲ ଚାଲ।
ସଜବାଜ ହୋଇ ସେ ତାର ବେଡ଼ରେ ଖେଳୁଛି। ମୁଁ ଅଲରେଡ଼ି ତ ସଜେଇ ଦେଇଛି। ଏ ଭିଡ଼ିଓ ଅଲରେଡ଼ି ମୁଁ ୟୁଟ୍ୟୁବରେ ଫାଷ୍ଟରୁ ଛାଡ଼ି ସାରିଛି। ଯେଉଁଦିନ ସରସ୍ୱତୀ ପୂଜା ଥିଲା, ସେଇଦିନ ଛଡ଼ା ସରିଯାଇଛି। ତ ଆପଣମାନେ ସମସ୍ତେ ଏ ଭିଡ଼ିଓ ଦେଖି ସାରିଥିବେ। ତ ବାପା ଆସିବା ପରେ ପୂଜା ହେଇଛି, କିନ୍ତୁ ଦିଶାର ହୋମ ନିଆଁ ଦେଖି ଏତେ ଜୋରରେ କାନ୍ଦ, କାହିଁକିନା ସେ ହୋମ ନିଆଁ ଦେଖି ବହୁତ ଡରିଲା। ଦେଖୁଥିବେ କିନ୍ତୁ ଦୌଡ଼ି ଦୌଡ଼ିକି ପଳଉଛି ଆଉ କାନ୍ଦୁଛି ଯେ ପ୍ରବଳ କାନ୍ଦ। ସେଥିପାଇଁ ମୁଁ ତାକୁ ବୁଝେଇ ସୁଝେଇ ଆଣିଲି, କିନ୍ତୁ ସେ ଆଉ ସେଠି ଠିଆ ହେଲାନି, ଯାଇକି ବସିଲା ରୋଷେଇ ଘର ଦୁଆର ମୁହଁରେ। ସେ ଟୋଟାଲି ସେ ଠାକୁର ପୂଜା ପାଖକୁ ଜମା ଯାଇନି, ସେଇଠି ବସି ନମସ୍କାର କରୁଛି।
ଧାଉଁ ଧାଉଁ।
ପୂଜା ସରିବା ପରେ ତା ଡ୍ରେସଟା ଓହ୍ଲେଇ ଦେଇ ମୁଁ ଆଉ ଗୋଟେ ଡ୍ରେସ୍ ଆଣି ଆସିଥିଲି। ସିଏ ଗୋଟେ ବୋତଲ ଭିତରେ ଦୁଇଟା ଚାମଚ ପୂରେଇ ସେ କ'ଣ ସେଠି କରୁଛି, ତାର ଢାଉଁ ଢାଉଁ ଚଲେଇଛି ତା
ପଡ଼ି ପଇଲା। ପୁରେଇଦେଲା ତାର ଢାଉଁ ଢାଉଁ ନିଜେ ନିଜେ ଖେଳୁଛି। ଆଉ ମୁଁ କହୁଛି ଏତେ କଥା କୋଉଠୁ ଶିଖୁଛୁ? କୋଉଠୁ ଶିଖୁଛୁ? ଆ ଏତେ କଥା କୋଉଠୁ ଶିଖୁଛୁ? ପଡ଼ିଯାଉଛି, ପଡ଼ିଯାଉଛି। ବସିକି କର, ବସିକି କର, ବସିକି, ବସିକି, ବସିକି। ହଁ, ପୁରା ରଖ ପୁରା।
ତାପରେ ରୋଷେଇ ଘରେ ବସି କଦଳୀ ଖାଇକି ତା ଦେହ ସାରାର ଅବସ୍ଥା କ'ଣ, ସେଥିପାଇଁ ମୁଁ ତାକୁ ବହୁତ ଜୋରେ ପାଟି କରୁଛି।
କଣ ସେ ଯୋଉ କଦଳୀ କଣ କରିଛୁ? କଣ ସେ ଅବସ୍ଥା ହେଇଛି?
ତା ବାପା ତାକୁ ସେଠି ମୋର ଭିଡ଼ିଓ କରିଦେଇଛନ୍ତି।
ସେତେବେଳୁ ଡାକୁଛି, ମାମା ଆସେ, ମାମା ଆସେ।
ଯେହେତୁ ମୁଁ ପାଟି କରୁଛି।
ଶୁଭୁନି?
ସେ କ'ଣ ତା ଅବସ୍ଥା ହେଇଛି, ସେ ତାର ଚୁପଚାପ ଗୋଟିଏ ଘରେ ବସି ତା ଏଇଭଳିଆ ଅବସ୍ଥା ହେଇଛି।
ସେତେ
ସନ୍ଧ୍ୟା ହେଲା, ମହାରାଣୀ ଆମର ଗୀତା ପଢ଼ା ଷ୍ଟାର୍ଟ କରିଦେଲେ।
ଭାଇ।
ଦେଖନ୍ତୁ ସେ କେମିତି ଗୀତା ପଢ଼ୁଛି।
ହଁ, ପଢ଼ିସାଇଲୁ? ଲୋ, ନମସ୍କାର କରିଦଉଛି। ଆଉ ଟିକେ ପାଠ ପଢ଼ିଦେ, ଆଉ ଟିକେ ପଢ଼ିଦେ।
କଣ ଲେଖା ହେଇଛି?
ଅମ୍ବା ଲେଖା ହେଇଛି। ଆଉ କଣ ଲେଖା ହେଇଛି? ହେଇଛି।
ପଢା ସରିଗଲା? ଆଉ ବହି କଣ ସେଇଠି ତଳେ ରଖନ୍ତି? ବହି ପଢି ସାରିକି ବହି କୋଉଠି ରଖିବୁ ପଢି ସାରିଲେ?
ପଢ଼ି ସାରିଲେ କୋଉ ରଖିବୁ ବହି? ହଁ, ଯା ରଖିଦେ, ଯା। ପଢ଼ି ସାରିଲୁ, ରଖିଦେ। ହେଲୋ ବାପୁ, ଆରେ ବା, ଆଉ ପାଠ ପଢ଼ିବୁନି? ଆଉ ପାଠ ପଢ଼ିବୁନି?
ପଢିବ ଦେଖିବୁ।
ହଁ, ପଢ଼ ବାପା। ସେ ଓଲଟା ସୋଲଟା ବି ଜାଣି ଦଉଛି। ଓ ବିନ, ସେଟା କ'ଣ? ହଁ, ଆଉ ଟିକେ ପଢ଼େ।
ଇଏ ହଉଛି ଛୋଟବେଳେ ପିଲାଙ୍କ ସାଙ୍ଗରେ ବସି ବହି ପଢିବାର ରେଜଲ୍ଟ ହେଲା।
ଆରେ ବା। ନା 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 ନା, ହେଇ ବହି ଆହୁରି ପଡ଼ିଛି ଦେଖି। ହଁ।
ସେ ବହିଟା ପଢ, କଣ ଲେଖା ହେଇଛି। ଆଉ ଗୋଟେ ବହି ଉପରେ ଚଢିଛୁ, ଗୋଡ ବାଜୁଛି।
ନମକ ଦେ।
ନମ କରି ରଖିଦେ ସେ ବହିକି, ସେ ତଳେ ଯୋଉଟା ପଡିଛି। ହଁ, ନମ କରି ରଖିଦେ। ହଁ, ନମ। ହଁ, ପଢ ତ।
ସେ ଟିକେ ମୋଟା ହେଇଯାଉଛି, ଧରି ପାରୁନି। ଓଲଟା ଧଇଲୁ।
ସିଏ ଜାଣିଛି କୋଉଟା ଓଲଟା ସୋଲଟା।
ବହି ପଢ଼ା ପରେ ଏମିତି ଫୋପଡ଼ା ଦେଇଯାଏ।
ବହି ତଳେ ପକାନ୍ତିନି ସେମିତି। ତଳେ କାହିଁ ଏମିତି ପକଉଛି? ପକେଇ ପଢି ସାରି କୋଉଠି ରଖନ୍ତି ନା ତଳେ ପକେଇ ଦିଅନ୍ତି?
ରଖିଦେଲା ଚୁପକିନି।
ହଉ।
ସନ୍ଧ୍ୟାରେ ମୋର ବି ଟ୍ୟୁସନ୍ ଥିଲା। ସରସ୍ୱତୀ ପୂଜା ହେଲେ ବି କ'ଣ ହେଲା, କାହିଁକିନା ଯେହେତୁ ପିଲାଟି ମୋର 10th class exam ବହୁତ ପାଖରେ, ତ ସେଥିପାଇଁ ମୁଁ ସରସ୍ୱତୀ ପୂଜା ଦିନ ବି ଟ୍ୟୁସନ୍ କରିଥିଲି। ତ ଟ୍ୟୁସନ୍ରେ ମୁଁ ଟ୍ୟୁସନ୍ କରୁଛି, ସେ ତାର ସେଠି କ'ଣ କରୁଛି, ତା ବହିରେ ସେ କେମିତି ସଜାଡ଼ିକି ରଖୁଛି, ସେଥିରୁ ବାହାର କରୁଛି, ପୁଣି ତାକୁ ସଜାଡ଼ିକି ରଖୁଛି। ଆଉ ମୁଁ ଯେହେତୁ ପଢ଼ଉଥିଲି, ମୋ ଆବାଜଟା ଆସିଯାଇଛି, ମୁଁ ସେଥିପାଇଁ ଏଟାକୁ ମ୍ୟୁଟ୍ କରିଦେଇକି ମୁଁ ନିଜ ଭଏସ୍ଟା ହିଁ ଦେଇଛି। ସେ ତାର ସେଥିରେ ତା ବହିରେ ଗୋଟି ଗୋଟି କରି ସାଇଜ୍ କରି ପୁରଉଛି, ପୁଣି ତା ଭିତରୁ ଗୋଟେ ଗୋଟେ ବାହାର କରୁଛି, ପୁଣି ତାକୁ ସାଇଜ୍ କରି ପୁରଉଛି। ଏଇଆ ହେଉଛି ତାର ପାଠ ପଢ଼ା ବହିରେ। ସେ ତ ଯାହା ପଢ଼ୁଛି ଛାଡ଼, ସେ ତାର ଏଇଭଳିଆ ପାଠ ପଢ଼ୁଛି। ଆଉ ତାପରେ ତା ବାପା ଆସିଛନ୍ତି, ତାକୁ ନେଇଯାଇଛନ୍ତି ଆଉ ଗୋଟେ ଘରକୁ। ସେ ଆଉ ଗୋଟେ ଘରେ ସେ କ'ଣ ସବୁ କହୁଛି ସବୁ ତ କେହି ବୁଝିପାରୁନାହାନ୍ତି। ଯଦି ଆପଣମାନେ କିଛି ବୁଝିପାରୁଛନ୍ତି ତା କଥା, ଆମକୁ ନିଶ୍ଚିତ କମେଣ୍ଟରେ କହିବେ।
ଗୀତ ବୋଲ, ଗୀତ ବୋଲ, ଗୀତ ବୋଲ। D down, D down, down. ଗୀତ ବୋଲ। ଟୁଇ। ସରିଲା ପ୍ରାର୍ଥନା? ସରିଲା ପ୍ରାର୍ଥନା? ସରିଲା ପ୍ରାର୍ଥନା? ସରିଲା? ସରିଲା? ସରିନି?